ଜୋର ଧରୁଛି ଗୁଜରାଟ ଉଷ୍ମତା। ନିର୍ବାଚନ ସମୟ ଯେତିକି ପାଖଉଛି, ସେତିକି ରୋଚକମୟ ହେଉଛି ପ୍ରଚାର ପ୍ରସାର। ଆଉ ମାତ୍ର 3 ଦିନ ପରେ ଗୁଜରାଟ ନିର୍ବାଚନ ହେବ। ଏଥର ମଇଦାନରେ ତ୍ରିମୁଖୀ ଲଢ଼େଇ ହେଉଥିବା ବେଳେ ମଇଦାନରେ ଆପ୍ ଓ ବିଜେପି ମଧ୍ୟରେ ଚାଲିଛି କଡ଼ା ଟକ୍କର। ପୁଣି ଥରେ କ୍ଷମତାକୁ ଆସିବା ପାଇଁ ଲକ୍ଷ୍ୟ ରଖିଛି ବିଜେପି। ହେଲେ ବିଜେପିର ଏହି ଲକ୍ଷ୍ୟକୁ ଧୂଳିସାତ କରିବ ଆପ୍ ସରକାର। ରାଜ୍ୟର ମୋଟ 182ଟି ଆସନ ପାଇଁ ଡିସେମ୍ବର 1 ଏବଂ 5 ତାରିଖରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଥିବା ବେଳେ ଏବେ ରାଜନୈତିକ ଉଷ୍ମତାକୁ ନେଇ ସାରା ରାଜ୍ୟରେ ହଲଚଲ ସୃଷ୍ଟି ହୋଇଛି। ଏଠାରେ ଶାସକ ଦଳ ବିଜେପି ସମେତ ଆପ୍ ଏବଂ କଂଗ୍ରେସ ଭଳି ମୁଖ୍ୟତଃ ତିନୋଟି ଦଳ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେପଟେ ବିଜେପି ନିଜର କ୍ଷମତା ବଞ୍ଚାଇବାକୁ ଆପ୍ରାଣ ଉଦ୍ୟମ ଚଳାଉଥିବା ବେଳେ ପଞ୍ଜାବର ଅପ୍ରତ୍ୟାଶିତ ଭାବେ ବିଜୟ ଲାଭ କରିବା ଭଳି ସ୍ଥିତି ଆଣିବାକୁ ଆପ୍ ମଧ୍ୟ ଅଣ୍ଟା ଭିଡ଼ିଛି। ଏହି କ୍ରମରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ରବିବାର ଏକ ବଡ଼ ଘୋଷଣା କରିଛନ୍ତି। ଏଥର ଗୁଜରାଟରେ ଆପ୍ ସରକାର ଆସିବ ବୋଲି ସେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ରବିବାର ଏକ ନିର୍ବାଚନୀ ସଭାରେ କାଗଜରେ ଲେଖି ଏଥରକ ଗୁଜରାଟରେ ଆମେ ସରକାର କରିବାକୁ ଯାଉଛୁ ବୋଲି ଭବିଷ୍ୟବାଣୀ କରିଛନ୍ତି କେଜରିୱାଲ। କେଜରିୱାଲ ପଞ୍ଜାବ ନିର୍ବାଚନ ପୂର୍ବରୁ ଯେଉଁଭଳି ଭବିଷ୍ୟବାଣୀ କରିଥିଲେ, ଗୁଜରାଟର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଠିକ୍ ସମାନ ଭବିଷ୍ୟବାଣୀ କରିଛନ୍ତି। ଏଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କାଗଜରେ ଲେଖି ଏଥର ଗୁଜରାଟରେ ଆମ୍ ଆଦମୀ ପାର୍ଟି ସରକାର ଗଠନ କରିବାକୁ ଯାଉଛି ବୋଲି ଗଣମାଧ୍ୟମ ଆଗରେ ଦାବି କରିଛନ୍ତି କେଜରିୱାଲ।
कालावद से डॉक्टर जिग्नेश सोलंकी, जामनगर रूरल से प्रकाश दोंगा जी और जामजोधपुर से हेमंत खावा जी, इन सबको जिताना है आप लोगों को। जिताएंगे कि नहीं जिताएंगे? इन सबके नाम के आगे झाड़ू का निशान होगा। झाड़ू, झाड़ू, झाड़ू।
ସେ କହିଛନ୍ତି ଯେ ଦୀର୍ଘ 27 ବର୍ଷ ଧରି ଗୁଜରାଟବାସୀ ବିଜେପି ଶାସନ ଦ୍ୱାରା ଅଣନିଶ୍ୱାସୀ ହୋଇପଡ଼ିଛନ୍ତି, କିନ୍ତୁ ଏଥରକ ଲୋକଙ୍କୁ ଏହି କୁଶାସନରୁ ମୁକ୍ତି ମିଳିବାକୁ ଯାଉଛି ବୋଲି ପ୍ରକାଶ କରିଛନ୍ତି କେଜରିୱାଲ। ଆପ୍ ସରକାର ଗଢ଼ିଲେ ଦଳ ପକ୍ଷରୁ ଯେଉଁସବୁ କ୍ଷେତ୍ରରେ ପ୍ରତିଶ୍ରୁତି ଦିଆଯାଇଛି, ସେଗୁଡ଼ିକ ତୁରନ୍ତ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି କେଜରିୱାଲ। ତେବେ କାହା ହାତରେ ରହିବ ଗୁଜରାଟ ଶାସନ କ୍ଷମତା? କ'ଣ ଗୁଜରାଟ ଉପରେ ଭାରି ପଡ଼ିବ କି ଆପ୍? 27 ବର୍ଷର କ୍ଷମତାକୁ କ'ଣ ହରାଇବାରେ ସଫଳ ହେବେ କି କେଜରିୱାଲ? ତାହା ଦେଖିବା ବାକି ରହିଲା। Bureau report, Sunstar TV.